ପୂରଣ ନହେଲେ ଆତ୍ମାହୁତି ଦେବେ ବୃଦ୍ଧ। ବୃଦ୍ଧ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ବହଲପଦର ପଞ୍ଚାୟତ ଅମରପାଲି ଗ୍ରାମର କୃଷ୍ଣଚନ୍ଦ୍ର ନାୟକ। ସୂଚନା ଅନୁଯାୟୀ, ଗାଁର କିଛି ଉଦ୍ଦଣ୍ଡ ବ୍ୟକ୍ତି ତାଙ୍କୁ ଓ ତାଙ୍କ ପରିବାରକୁ ମାଡ଼ ମାରି ଗାଁରୁ ତଡ଼ି ଦେଇଥିଲେ। ସେ ଏନେଇ ଗତ ନଭେମ୍ବର ମାସ 15 ତାରିଖ ଦିନ ବୀରମହାରାଜପୁର ଥାନାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଏକ ଏଫଆଇଆର୍ ଦେଇଥିଲେ। ଏତଲା ଦେଇଥିଲେ ମଧ୍ୟ ଆଜିକୁ 2 ମାସ ହୋଇଗଲାଣି, ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରୁନଥିବା ଅଭିଯୋଗ କରିଛନ୍ତି କୃଷ୍ଣଚନ୍ଦ୍ର ଓ ତାଙ୍କ ପରିବାର। ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପରିବାର ପକ୍ଷରୁ ଆଜି ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅଭିଯୁକ୍ତମାନେ ଖୁଲମଖୁଲା ସର୍ବସାଧାରଣରେ ବୁଲାବୁଲି କରୁଥିବା ବେଳେ ପରିବାର ଲୋକଙ୍କୁ ଧମକ ଦେଉଥିବା ଅଭିଯୋଗ କରି ଅତିରିକ୍ତ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 3ରୁ 4 ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ଆମେ ସପରିବାର ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବୁ ବୋଲି ଧମକ ଦେଇଛନ୍ତି କୃଷ୍ଣଚନ୍ଦ୍ର।
ମୁଁ ହେଉଛି ଜଣେ ହରିହର ଜୋର ଜଳସେଚନ ପ୍ରକଳ୍ପର ବାସଚ୍ୟୁତ, ସମ୍ପୂର୍ଣ୍ଣ ବାସଚ୍ୟୁତ ପରିବାରରୁ ବିସ୍ଥାପିତ ହୋଇକରି ଅମରପାଲି ଗ୍ରାମରେ 40 ବର୍ଷ ହେଲାନ ମୁଁ ସ୍ଥାୟୀ ରୂପେ ରହିଥିଲି। ସେହି ଗ୍ରାମର କିଛି ଦୁର୍ଦଣ୍ଡ ଲୋକମାନେ ବାହାରି ଏ ବର୍ଷ ମୋତେ ନାନା ପ୍ରକାର ଅତ୍ୟାଚାର କରି, ନାନା ପ୍ରକାର ମାଡ଼ ଦେଇ ଗ୍ରାମରୁ ବିତାଡ଼ିତ କରିଦେଇଛନ୍ତି। ମୁଁ ମୋର ପରିବାର ଧରି ଯାଯାବର ହୋଇ ବୁଲୁଅଛି। ପ୍ରଶାସନକୁ 3 ମାସ ହେଲାଣି ନାନା ପ୍ରକାର ଏଫଆଇଆର୍ ଦେଲେ ମଧ୍ୟ ତାଙ୍କର କୌଣସି ପ୍ରକାର ମୋର କୌଣସି ପ୍ରକାର କଥା ଶୁଣୁନାହାନ୍ତି। ବରଂ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଖାଇକିରି ତାଙ୍କୁ ଛତ୍ର ଛାୟା ତଳେ ଘୋଡ଼ାଇ ରଖିଛନ୍ତି। ଏଣୁକରି ମୁଁ ଏସ୍ପି ମହାଶୟଙ୍କୁ ଆସିଛି। ତାଙ୍କର ଅଫିସରେ ଯଦି ମୋର କିଛି କଥା ନ ଶୁଣିବେ, ମୁଁ ଏଠାରେ ଆତ୍ମାହୁତି ଦେବା ପାଇଁ ତିଆର ହୋଇ ଆସିଅଛି।
ମୋ ସ୍ୱାମୀ ଘର କରିଥିନୁ, ଖେତ ଜମିନ ଘର କରିଥିନୁ। ତୁ ଏଠିକୁ କାହିଁ ଆସିଛୁ? ଏଠିରେ ତୋର କାଣା ଅଛି? ଆଉ ବୋଇଲେ। ଆଉ ତାଙ୍କର ଡଣ ପ୍ରଧାନ, ଦୁଖୁ ପ୍ରଧାନ ଆଉ ଶକ୍ର ପ୍ରଧାନ, ତାଙ୍କର ତିନି ସ୍ତ୍ରୀ କରି ମୋତେ ବାଲଖୁଞ୍ଚି ଧରିକିରି ଘର ଭିତରୁ ଘିଚି ଆଣିଲେ। ତୁ ପଲାବୁ ତ ପଲା, ନହେଲେ ତୋତେ ମାରିଦେମୁ ବୋଇଲେ। ମୁଇଁ ତାକର ସେ ତ ଆମେ କେସ୍ କରିଥିନା ଫାଣ୍ଡିରେ ବୋଇଲୁ, ଆଉ ଝମେଲା କାହିଁ କରୁଛ ବୋଇଲେ, ଫାଣ୍ଡିରେ ଆମେ କେସ୍ କୁସା କିଛି ନାଇଁ କରି ବୋଇଲେ। ପୋଲିସ ମାନେ ଆମର ହାତ ଅଛନ୍, କିଛି ନାଇଁ କରି ତମକୁ ବୋଇଲେ। ବୋଇଲେ କିଛି କରି ନାଇଁ ପାର ବୋଇଲେ। ଆଉ ପଲାବୁ ତ ପଲା, ନୁ ମାରିଦେମୁ ବୋଇଲେ। ମୋର୍ ସ୍ୱାମୀ ପାଖକୁ ମୁଁ ପଲେଇଗଲି। ଆଇଲୁ ବି ମୋର୍ ସ୍ୱାମୀ ଧରିକିରି ମୋତେ ବିଏମପୁର ଆଇଲେ। ଇନେ କୌଣସି ପ୍ରକାର କିଏ ପୋଲିସ ମାନେ ଶୁଣିଲେ ନାହିଁ।
ପ୍ରଶାସନ ଦୋଷୀମାନଙ୍କୁ ନାଇଁ ଧରବାର୍। ଆମେ ବହୁତ ଯାଯାବର ଲେଖେ ଏଣେ ତେଣେ ବୁଲିକିରି ରହୁଅଛୁ, କିନ୍ତୁ ଦୋଷୀମାନଙ୍କୁ ପୋଲିସ ପ୍ରଶାସନ ତାଙ୍କୁ ଆରେଷ୍ଟ ନାଇଁ କରବାର୍। ସେମାନେ ଆମକୁ ଖୋଜି ବୁଲୁଛନ୍ ମାରବାର୍ ଲାଗି। ସେଥିଲାଗି ଆମେ ଏସ୍ପି ସାର୍ଙ୍କ ନିକେ ଆସିଛୁ ଆଉ ଲେଖିକି ଲିଖିତ ଆକାରରେ ଗୋଟେ ଜଣାଉଛେ ତାଙ୍କୁ, 4 ଦିନ ଭିତରେ ଆରେଷ୍ଟ କରାଯାଉ।
ଆଉ ନାଇଁ ଯଦି କରିବେ କ'ଣ?
ନାଇଁ ଯଦି କରବେ, ଆମେ ଏଠି ଆମରଣ ଅନଶନ କରମୁ ଆଉ ଆତ୍ମହତ୍ୟା ଦେମୁ।
ସୂଚନା ଅନୁଯାୟୀ, କୃଷ୍ଣଚନ୍ଦ୍ର ନାୟକଙ୍କ ପରିବାରକୁ ହରିହର ଜଳସେଚନ ପ୍ରକଳ୍ପ ପାଇଁ ବିସ୍ଥାପିତ କରାଯାଇଥିଲା ଏବଂ ଥଇଥାନ ହୋଇ ସେ ଅମରପାଲି ଗ୍ରାମରେ 40 ବର୍ଷ ହେବ ରହିଆସୁଥିଲେ। କିନ୍ତୁ ସେଠାରୁ କିଛି ଉଦ୍ଦଣ୍ଡ ଯୁବକ ତାଙ୍କୁ ଓ ତାଙ୍କ ପରିବାରକୁ ମାଡ଼ ମାରି ତଡ଼ିଦେବା ପରେ ପରିବାରକୁ ସାଙ୍ଗରେ ନେଇ ଯାଯାବର ଜୀବନ ବଞ୍ଚୁଛନ୍ତି ସେ। ଏନେଇ ଆଜି ପୁଣି ଏସ୍ପିଙ୍କୁ ଜଣାଇବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। 3ରୁ 4 ଦିନ ମଧ୍ୟରେ କିଛି ସମାଧାନ ନହେଲେ ଆତ୍ମାହୁତି ଦେବେ ବୋଲି କହିଛନ୍ତି ଉଭୟ କୃଷ୍ଣଚନ୍ଦ୍ର ଓ ତାଙ୍କ ପରିବାର।
କୃଷ୍ଣଚନ୍ଦ୍ର ନାୟକର ରିପୋର୍ଟ ଉପରେ କେସ୍ ହେଇଛି ଆଉ ତଦନ୍ତ ଚାଲିଛି। ଯାହା ସାକ୍ଷ୍ୟ ପ୍ରମାଣ ମିଳିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଇସି ଏବଂ ଏସ୍ଡିପିଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।